ହ୍ୟାଲୋ, ହାଏ, ନମସ୍କାର ଆଜ୍ଞା। ଘଟଣାଟି କ'ଣ ଘଟିଛି ଜାଣିଛନ୍ତି? କର୍ମ ଆଉ ଦମନ ରିଲିଜ୍ ଉପରେ ବହୁତ ଏବେ ନେଟ୍ରେ ବହୁତ ଚାଲୁଛି, ୟୁଟ୍ୟୁବରେ ଚାଲିଛି, ଇନଷ୍ଟାଗ୍ରାମରେ ବି ଚାଲୁଛି। କିନ୍ତୁ ଗୋଟିଏ କଥା କହିମି ଆଜ୍ଞା, ଯଦି ଦମନ ଆଜି ଏତେ ସୁପରହିଟ୍ ହେଇଛି ବା ଜାତୀୟ ପୁରସ୍କାର ପାଇବାକୁ ଯାଉଛି, କିନ୍ତୁ ଅତି ଗର୍ବେ ହତେ ଲଙ୍କା। ରାବଣ ବି ଅତି ଗର୍ବ କରିଥିଲା, ଲଙ୍କା କ'ଣ ହେଇଗଲା? ବର୍ବାଦ ହେଇଗଲା। ତ ସେଇ ସିଚୁଏସନ୍ରେ ଆକ୍ଚୁଆଲି ଗୋଟିଏ କଥା ମୁଁ କହିମି, ଯଦି ବା ତୁମେ ରିଲିଜ୍ କରୁଛ କରନ୍ତୁ, କିନ୍ତୁ ସମସ୍ତଙ୍କୁ ସପୋର୍ଟ କର। ଏମିତି ନାହିଁ ଯେ ପାୱାରଫୁଲ୍ ଦେଖିବ। ମୁଁ କହୁନି ଯେ ମୁଁ ଅନୁଭବଙ୍କର ଫ୍ୟାନ୍, ମୁଁ ବି ବାବୁସାନଙ୍କର ଫ୍ୟାନ୍। ସେମିତି ସିଷ୍ଟମ୍ ନାହିଁ ଯେ ଅନୁଭବ ଫ୍ୟାନ୍ କେବେ କହିପାରିବ, ବାବୁସାନ ଫ୍ୟାନ୍ କେବେ କହିପାରିବନି। ମୁଁ ବାବୁସାନଙ୍କର ଫ୍ୟାନ୍, ତାଙ୍କର ପ୍ରତ୍ୟେକ ଫିଲ୍ମ ମୁଁ ଦେଖେ। ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍, ଅନୁଭବ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। କିନ୍ତୁ ଗୋଟିଏ କଥା, ଅତି ଗର୍ବେ ହତ ଲଙ୍କା। ଆପଣ ଗର୍ବ ଦେଖେଇବାଟା ଠିକ୍ ନୁହେଁ। କ'ଣ ପାଇଁ ଗର୍ବ ଦେଖିବ? ଆପଣଙ୍କର ରିଲିଜ୍ ହେଉଛି, ହଉ, କ'ଣ ଅସୁବିଧା ହେଲା? କିନ୍ତୁ ଅନ୍ୟ ନୂଆ ଫିଲ୍ମକୁ ସପୋର୍ଟ କରିବା ଦରକାର ନା। ଓ କାହାର କେତେ ଦମ୍ ଅଛି। ଯେତେବେଳେ ତୁମକୁ ହଲ୍ ମିଳୁନଥିଲା, ସେତେବେଳେ କ'ଣ କରୁଥିଲ? କାନ୍ଦୁଥିଲ। ଯେତେବେଳେ ମିଳିଲା, ହିଟ୍ କଲା ପିକ୍ଚର, ଯେତେବେଳେ ଡେଭଲପମେଣ୍ଟ କଲା, ପ୍ରଡ୍ୟୁସର୍ ହେଇକି ତୁମେ ଅନ୍ୟ ଫିଲ୍ମକୁ ଚ୍ୟାଲେଞ୍ଜ କରିବ ଓ ତୁମ ଫିଲ୍ମ ଜାତୀୟ ସ୍ତରକୁ ଯାଇଛି ବୋଲି ସେଇଥିପାଇଁ ନା କ'ଣ? ଏଇଟା ଠିକ୍ ନୁହେଁ। କିନ୍ତୁ ହଁ, ଯେଉଁମାନେ ସପୋର୍ଟ କରୁଛନ୍ତି, ତୁମେ ଫିଲ୍ କରୁଛ ଯେ କି ଇଏ ଅନୁଭବର ଫ୍ୟାନ୍, ସେଟା ଡିପେଣ୍ଡେଡ଼ ନୁହେଁ ଆଜ୍ଞା, ଗର୍ବ is depended. ଗର୍ବ କରିବାର କ'ଣ ଆବଶ୍ୟକ? ହଁ, ଗର୍ବ କରୁଥିବା ଲୋକଟା ସେ କେବେ ଜାଣିନଥିଲା ଯେ କି ଏ ଫିଲ୍ମ ଏତେ ସୁପରହିଟ୍ ହେବ, ଏତେ ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଯାଇପାରିବ ବା ଜାତୀୟ ସ୍ତରରେ କିଛି ପୁରସ୍କାର ପାଇବ। ସେଇ ଲୋକଟା ହିଁ ଜାଣିନଥିଲା। ଆଜି ସେଇ ଲୋକଟା ଯଦି ସେ ସକ୍ସେସକୁ ଯାଇଛି, ସେଇଟା ସମସ୍ତଙ୍କ ପାଇଁ ଗର୍ବ ୟାର, କେବଳ ଓଡ଼ିଶାର ସମସ୍ତ ପାଇଁ ଗର୍ବ। କିନ୍ତୁ ସେମିତି ନୁହେଁ ଯେ ଗର୍ବଟା ଆମେ ଦେଖେଇବା, ଦେଖେଇବାର କ'ଣ ଆବଶ୍ୟକ? ହଁ, ତୁମେ ସେଇଟା ଖୁସି ହେବା ଦରକାର ଯେ କି ତୁମକୁ ଆଉ ଥରେ ଚାନ୍ସ ଦିଆହେଉଛି, ସେଇଟା ଲୋକମାନେ ତୁମକୁ ଆକ୍ସେପ୍ଟେଡ଼ କରୁଛନ୍ତି କି ତା ନୁହେଁ ଯେ ତୁମେ ଅନ୍ୟକୁ ହିଁ ଚ୍ୟାଲେଞ୍ଜ କରିବ। ଚ୍ୟାଲେଞ୍ଜ କରିବାଟା ଯାହାଦ୍ୱାରା ଏଇଟା ବ୍ୟକ୍ତିତ୍ୱ ହେଇଯାଉଛି। ତୁମେ ସମସ୍ତଙ୍କୁ ନେଇକି ଯଦି କୌଣସି ବକ୍ତବ୍ୟ ଦେବ, ସେଇଟା is right. ନିଜେ ଅନ୍ୟକୁ ନେଇକି ଚ୍ୟାଲେଞ୍ଜ କରିବା, ସେଇଟା is not is right. କାରଣ ଏଇଥିପାଇଁ, କାରଣ ତୁମେମାନେ ଯଦି ପ୍ରଡ୍ୟୁସର୍ ହେଇଛ, ଟଙ୍କା ତୁମେ ହେଉଛି ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛ କି, ହଁ, ମୁଁ କହୁଛି ତୁମେ 90 ଲକ୍ଷ ଖର୍ଚ୍ଚ କରିଛ ବା 95 ଲକ୍ଷ ଟଙ୍କା ଖର୍ଚ୍ଚ କରିଛ, ତୁମେ ଇନକମ୍ କରିଛ କେତେ? 4 କୋଟି ଟଙ୍କା ଇନକମ୍ କରିଛ। କଲା ପରେ ବି ତୁମେ ଏତେ ଗର୍ବ କ'ଣ ପାଇଁ? ହଁ, ଆଜି ତୁମେ ଫାର୍ଷ୍ଟ କ୍ଲାସ୍ର ଅଛ, କାଲି ଆଉ କେଉଁ ପିଲା ଫାର୍ଷ୍ଟ କ୍ଲାସ୍ କରିବ, ଫାର୍ଷ୍ଟ କ୍ଲାସ୍ ମାରିବ। ସେଟା ଗର୍ବ କରିବାଟା ଠିକ୍ ନୁହେଁ। କିନ୍ତୁ ଏଇ ଯେଉଁଟା ସିଚୁଏସନ୍ ଚାଲିଛି, ଏଇଟା ଠିକ୍ ନୁହେଁ। ଯେଉଁ ପ୍ରଡ୍ୟୁସର୍, ଦମନର ପ୍ରଡ୍ୟୁସର୍, ସେ ଯେଉଁ ଚ୍ୟାଲେଞ୍ଜ କରୁଛି, ଏଇଟା ଠିକ୍ ନୁହେଁ। ଅନୁଭବ ଭାଇ ଯେଉଁ ମତବ୍ୟକ୍ତ ଦେଇଛନ୍ତି, ସେଇଟା ଠିକ୍ ଦେଇଛନ୍ତି। ଯଦି ସିଏ ଜାତୀୟ ସ୍ତରରେ ହେଉଛି ପାଇବା ପାଇଁ ଯେଉଁ ସେଥିପାଇଁ ରି ରିଲିଜ୍ କରୁଛି, ତ ପ୍ରତୀକ୍ଷା ହିଁ ଜାତୀୟ ସ୍ତରରେ ଅଲରେଡ଼ି ପାଇଯାଇଛି। ଆରେ ସିଏ କାହିଁ ରିଲିଜ୍ ନ କରିବ? ତ ଆଉ ତ 5 10ଟା ରିଲିଜ୍ କର। ମୁଁ ସପୋର୍ଟ କରି କହୁନି ଆଜ୍ଞା, ମୁଁ ଏଇଥିପାଇଁ କହୁଛି କାରଣ ଗର୍ବ ଅହଙ୍କାର ଦେଖାଇବା ଠିକ୍ ନୁହେଁ। ତମ ଫିଲ୍ମ କାଲି ହିଟ୍ ହେଇଗଲା, ଆଜି କିନ୍ତୁ ହିଟ୍ ହେଇନି, ଠିକ୍ ଅଛି। ଯଦି ତମ ଫିଲ୍ମ ଆଜି ହିଟ୍ ହେଇନି, କାଲି ହିଟ୍ ହେଇଯିବ। କିନ୍ତୁ ଗର୍ବ କରିବାଟା ଠିକ୍ ନୁହେଁ, ଏଇଟା ମନେ ରଖିଥ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ନମସ୍କାର।